ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? କେହେରବା ଭଜନ ତାଳ। ଆପଣମାନେ ବାର ବାର କମେଣ୍ଟ କରି ଗୋଟିଏ ଭଜନ ତାଳ ଶିଖିବା ପାଇଁ ରିକ୍ୱେଷ୍ଟ କରୁଛନ୍ତି। ଧ୍ୟାନ ପୂର୍ବକ ଶୁଣନ୍ତୁ ସେ ଭଜନଟିର ନାମ କଣ। ତାହେଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ବୁଝିପାରିବେ ଏଇ ହଉଛି ଭଜନ। ସେ ଭଜନଟିର ନାଁ ହେଲା ସିନ୍ଦୁର ନାଉଚି ରାଧା ଆଇନା ଦେଖୀ। କଣ କହିଲି? ସିନ୍ଦୁର ନାଉଚି ରାଧା ଆଇନା ଦେଖୀ। ଏ ଗୀତଟି 50 ବାର ଶୁଣିବା ପରେ ସକାଳଠୁ ବାଜା ଗୁଡ଼ିକ କମ୍ପୋଜ କରିକି ରଖିଛି। ଆଶା କରିବି ମୋର ଏଇ ପରିଶ୍ରମର ଫଳ ନିଶ୍ଚୟ ଦେବେ। କଣ ଫଳଟି ହଉଛି ଆଜ୍ଞା, ଭଲ ଭାବରେ ଯେମିତି ଆପଣମାନେ ଶିଖନ୍ତୁ। ତାହେଲେ ବନ୍ଧୁ ଆସନ୍ତୁ ବର୍ତ୍ତମାନ ତାଳ ଗୁଡ଼ିକ ଶିଖିବା। ଏଇ ସିନ୍ଦୁର ନାଉଚି ରାଧା ଆଇନା ଦେଖୀ ଗୀତଟି ଆରମ୍ଭରୁ କଣ ବାଜିଛି? ପ୍ରଥମ ବାଜା ମନ୍ତ୍ରଟି ଲେଖା ଆସୁଛି, ଏଇଟାକୁ କୁହନ୍ତି ପିକଅପ୍, ଉଠାନ ନହେଲେ ପିକଅପ୍, ଯୋଉଟା ଇଚ୍ଛା କହିପାରିବେ। ତାହେଲେ ଏଇଟା କଣ ଲେଖା ଆସୁଛି? ପ୍ରଥମ ଲାଇନ ଧିକ୍ ଧିକ୍, ୟା ପରେ କଣ ତାକୁ ତେରେ ଖେଟା। ଆସନ୍ତୁ ଦେଖାଉଛି। ଧିକ୍ ଧିକ୍, ଏଇଟାକୁ ଚେଣ୍ଟି ବଜେଇବେ। ଏଇ ଚେଣ୍ଟି ବୁଝିପାରୁଛନ୍ତି? ଏଇ ଯୋଉ କଳା ରଙ୍ଗ, କଳା ରଙ୍ଗ ଉପରେ ସାଧା ରଙ୍ଗ ବା ଧଳା ରଙ୍ଗ, ଏଇ ଗୋଟେ ଆଙ୍ଗୁଳି ଚିପିକି ବଜେଇବେ, ଚିକ୍ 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 ଚିକ୍। ଏଇ ଚେଣ୍ଟି ସାଙ୍ଗରେ ଡୁଗି ଏକ ସାଙ୍ଗରେ ବଜେଇବେ, ଡୁଗିଟାକୁ ଘଷିବେ, ଧ୍ୟାନ ପୂର୍ବକ ଶୁଣିବେ। ତାହେଲେ ଧିକ୍ ଧିକ୍, ଏଇ ତାହେଲେ ଧିକ୍ ଧିକ୍, ଏଇ ଚେଣ୍ଟି ଆଉ ଡୁଗି ଏକ ସାଙ୍ଗରେ ଡୁଗିଟାକୁ ଘଷିବେ, ତାହେଲେ ଧିକ୍ ଧିକ୍। ୟା ପରେ କଣ? ଦ୍ୱିତୀୟ ଲାଇନ ତାକ ତେରେ ଖେଟା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ କ, ୟା ପରେ ତେରେ ଖେଟା। ପ୍ରଥମେ ଧ୍ୟାନ ପୂର୍ବକ ଶୁଣନ୍ତୁ, ପ୍ରଥମେ ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଖେ, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ତା। ତାହେଲେ ତାକ ତେରେ ଖେତା। ତାହେଲେ ବନ୍ଧୁ ଆସନ୍ତୁ ପୁରାଟା ବଜେଇକି ଦେଖଉଛି। ଠିକ ଠିକ ତାକ ତେରେ ଖେଟା, ଠିକ ଠିକ ତାକ ତେରେ ଖେଟା। ଏଇ ଥିଲା ୟାର ପିକଅପ୍। ୟା ପରେ ଆସନ୍ତୁ ଯୋଉଟା ସମ୍ପୂର୍ଣ୍ଣ ଭଜନରେ ଯୋଉ ତାଳ ବ୍ୟବହାର ହେଇଛି ସେଇ ତାଳ ମୁଁ ଆପଣଙ୍କୁ ଶିଖଉଛି। ଧି ଧିତା ତାଗ ଧିତା ଧି ଧିତା ତାଗ ଧିତା। ମନ୍ତ୍ରଟି ଆପଣ ଦେଖିପାରୁଥିବେ ସ୍କ୍ରିନରେ, ପଢିବାକୁ ବହୁତ ମଜା, କାରଣ ସରଳ, ବଜେଇବାକୁ ଏତେଟା ସରଳ ନୁହଁ। ଆସନ୍ତୁ, ଧି ଧିତା, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ, ତାହେଲେ ଏଇଟା ହବ ଧି। ଆଉ ଗୋଟେ ଧି, ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ପଛକୁ ନେଇ ଆସିବେ। ଏଇଟା କେବଳ ଟଚ୍ କରିବ। ଏଇ ଯେ ଦୁଇଟା ଆଙ୍ଗୁଳି, ଏଇ ଦୁଇଟା ଆଙ୍ଗୁଳି ଏଇ ଜାଗାରେ ଟଚ୍ କରିବେ। ଏଇ ତାହେଲେ ଧି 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 ଧି, ଏ ତାହେଲେ ଧି ଧିତା ଧି ଧିତା ଧି ଧିତା। ପ୍ରଥମ ଲାଇନ ଦେଖନ୍ତୁ, ତା ଲେଖା ଅଛି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏଇଟାକୁ ଏକା ସାଙ୍ଗରେ ବ୍ୟବହାର କରିବେ। ତାହେଲେ ଧି ଧିତା ଧି ଧିତା। ୟା ପରେ କଣ ଲେଖା ଆସୁଛି? ତାଗ ଧିତା। ଗୋଟେ ଆଙ୍ଗୁଳି, ଏଇ ଯେ ଗୋଟେ ଆଙ୍ଗୁଳି ଅଗ୍ରଭାଗରେ ମଝିରେ ଚିପିକି ଗ।
ଗ। ଗ ମାନେ ଏଇ ଯେ ଦୁଇଟା ଆଙ୍ଗୁଳି ଏଟା ହାଲକା କରିକି ଟଚ୍ କରିବେ, ଗ। ଏଇ ତାଗ, ତାହେଲେ ତାଗ ଏଇରକମ ତା ବଜେଇବେ ନାହିଁ, ଗୋଟେ ଆଙ୍ଗୁଳି ଏମିତି ରଖିକି ବଜେଇବେ ଅଗ୍ରଭାଗରେ, ଏଇ ଗୋଟେ ଆଙ୍ଗୁଳି, ଏଇ ଆଙ୍ଗୁଳି। ତାହେଲେ ତା ଗ, ତାରପରେ ଧିତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧି, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାହେଲେ ତାଗ ଧିତା, ତାଗ ଧିତା, ତାଗ ଧିତା, ତାଗ ଧିତା, ତାଗ ଧିତା। ଏଇଟାକୁ ବାର ବାର ପ୍ରାକ୍ଟିସ କରିବେ। ମୁଁ ବାର ବାର ବଜେଇବା ୟାର ଅର୍ଥ ହଉଛି ଯେ ମୁଁ ଆପଣଙ୍କୁ ମୂର୍ଖ ଏଇଟା ମନେ କରୁନାହିଁ, କିନ୍ତୁ ଆପଣଙ୍କୁ ଏଇ ଜାଗାରେ ଅସୁବିଧା କରିବ ଏଇଟା ମୁଁ ଫିଲିଂ କରୁଛି। କାହିଁକି ଜଣେ ଗୁରୁ ବା ଟିଚର ହିସାବରେ ଏଇ ଜିନିଷଟା ଫିଲିଂ କରିବା ନିହାତି ଆବଶ୍ୟକ। ତାହେଲେ ବନ୍ଧୁ ଆସନ୍ତୁ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧି ଧିତା ତିଗି ଧିତା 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 ଧି ଧିତା ତିଗି ଧିତା। ଏଇଟା ଏତେ ସରଳ ନୁହଁ। ଆଉ ଏଇ ମନ୍ତ୍ର ବାବଦରେ ଆଉ ଗୋଟେ ମନ୍ତ୍ର ବଜେଇ ପାରନ୍ତି ଯଦି ଏଇ ମନ୍ତ୍ର ଆପଣଙ୍କୁ କଷ୍ଟ ହଉଛି। ବର୍ତ୍ତମାନ ଦେଖନ୍ତୁ ମନ୍ତ୍ରଟି ଆସିଯାଉଛି ଧିଟି ନାନା ତିଟି ଧାନା, ଏଇଟାକୁ ବଜେଇ ପାରନ୍ତି। ତାହେଲେ କିପରି ବଜେଇବେ? ଧିଟି ନାନା, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ଘଷିବେ ଏକ ସାଙ୍ଗରେ, ତାହେଲେ ଏଇଟା ହବ ଧି। ଆଉ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି, ତାହେଲେ ଧିଟି। ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ଦୁଇଟା ନା ଲେଖା ଅଛି। ମତେ ଦେଖୁଛନ୍ତି କଣ ଲାଭ? ମନ୍ତ୍ରକୁ ଦେଖନ୍ତୁ ତାହେଲେ ବୁଝିପାରିବେ କଣ କଣ ମୁଁ ଆପଣଙ୍କୁ ଶିଖାଉଛି। ଧିଟି ନାନା, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ ଧି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି, ତାହେଲେ ଧିଟି। ତାପରେ ନାନା, ଦୁଇଟା ନା, ପ୍ରଥମ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ଆଉ ଗୋଟେ ନା, ଏଇ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଙ୍ଗରେ ବଜେଇବେ। ତାହେଲେ ଧିଟି ନାନା। ୟା ପରେ ବଜେଇବେ ତିଟି ଧାନା, ଗୋଟେ ଆଙ୍ଗୁଳି ପ୍ରଥମେ, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି, ତାହେଲେ ତିଟି ଧାନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ଧା ତାପରେ ନା, ତାହେଲେ ତିଟି ଧାନା। ଏଇ ଭେରିଏସନଟାକୁ ବଜେଇ ପାରିବେ ଯଦି ପ୍ରଥମ ଭେରିଏସନ ଆପଣଙ୍କୁ କଷ୍ଟ ଲାଗୁଛି। ତାହେଲେ ଧିଟି ନାନା ତିଟି ଧାନା, ଧିଟି ନାନା ତିଟି ଧାନା, ଧିଟି ନାନା ତିଟି ଧାନା, ଏଇଟାକୁ ବଜେଇ ପାରିବେ। ତାହେଲେ ବନ୍ଧୁ ଏଇ ହେଲା ଭଜନ ତାଳ, ଯୋଉଟା କି ସମ୍ପୂର୍ଣ୍ଣ ଏଇ ଭଜନରେ ବ୍ୟବହାର ହେଇଛି। ୟା ପରେ କଣ ବ୍ୟବହାର ହେଇଛି? ଆଉ ଗୋଟେ ୟାର ପିକଅପ୍ ବା ଉଠାଣ କହିଲେ ଚଳିବ, ଏମିତି ଲେଖା ଆସୁଛି, ଆପଣ ଦେଖନ୍ତୁ। ପ୍ରଥମ ପାର୍ଟ ଲେଖା ଆସୁଛି, କଣ ଲେଖା ଆସୁଛି? ଲେଖା ଆସୁଥିବ ଦେଖନ୍ତୁ, ଧିକ୍ ଧା ଧା ତିକ୍ ତା ତା, ଏଇଟା ହେଲା ତାର ପ୍ରଥମ ପାର୍ଟ। ୟା ପରେ ଦ୍ୱିତୀୟ ପାର୍ଟ ଏକ ସାଙ୍ଗରେ ବଜେଇବାକୁ ପଡିବ। ପ୍ରଥମ ପାର୍ଟ କଣ ଲେଖା ଆସୁଛି? ଧିକ୍ ଧା ଧା ତିକ୍ ତା ତା, ଧିକ୍ ଧା ଧା। ତାହେଲେ ଏଇଟା କିପରି ବଜେଇବେ? ଚେଣ୍ଟି, ମୁଁ ଆପଣଙ୍କୁ ଦେଖେଇଲି ଚେଣ୍ଟି, ଏଇ ଯେ ଚେଣ୍ଟି, ଚିକ୍ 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 ଚିକ୍, ଏଇ ଚେଣ୍ଟି ବଜେଇବେ ଏବଂ ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧିକ୍ ଧା ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ହାଲକାରେ ଏଇ ଟାଇପରେ ଦେଖନ୍ତୁ ଇଆଡେ ଏକ ସାଙ୍ଗରେ ବଜେଇବେ। ତାହେଲେ ଧିକ୍ ଧା ଧା ତିକ୍ ତା ତା, ଏଇ ତାହେଲେ ବନ୍ଧୁ ଧିକ୍ ଧା ଧା, ତାହେଲେ ଧିକ୍ ଧା ଧା। ୟା ପରେ ଦ୍ୱିତୀୟ ଲାଇନ ତିକ୍ ତା ତା, ତିକ୍ ମାନେ ଚେଣ୍ଟି, ସିଙ୍ଗଲ ବାଜିବ, ତିକ୍ ତା ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ତା ତା ବଜେଇବେ। ତାହେଲେ ତିକ୍ ତା ତା, ତାହେଲେ ଧିକ୍ ଧା ଧା ତିକ୍ ତା ତା, ଏଇଟାକୁ ଦୁଇ ବାର ବଜେଇବେ। ଏଇ ଭଜନରେ ଦୁଇ ବାର ବ୍ୟବହାର ହେଇଛି, ଆପଣମାନେ ଦେଖିପାରୁଥିବେ।
ତଳେ ଲେଖା ହେଇଛି 2 ଟାଇମ୍, ମାନେ ଦୁଇ ବାର ରିପିଟ କରିବେ। କଣ ରିପିଟ କରିବେ ଆସନ୍ତୁ ଦେଖାଉଛି। ଧିକ୍ ଧା ଧା ତିକ୍ ତା ତା, ଧିକ୍ ଧା ଧା ତିକ୍ ତା ତା, ଏଇଟାକୁ ଦୁଇ ବାର ବ୍ୟବହାର କରିବେ। ୟା ପରେ ପାର୍ଟ 2 ଲେଖା ଆସୁଛି, ଆପଣ ଦେଖିପାରୁଥିବେ, ଧିଟି ଧାନା ଧିଟି ଧାନା ଧିଟି ଧାନା ଧିଟି ଧାନା, ଏଇଟାକୁ ଚାରିବାର ବଜେଇବେ। ଧିଟି ଧାନା ଏଟାକୁ ହାଲକା କରିକି ବଜେଇବେ। ଧିଟି ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ହାଲକାରେ, ତାହେଲେ ଧିଟି, ଧିଟି ଧାନା। ତାହେଲେ ଧିଟି ଆପଣ ଶିଖିଲେ। ଧାନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ହାଲକାରେ ପଛକୁ ଆସିବ ଏକ ସାଙ୍ଗରେ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଏଇଟା ଏକ ସାଙ୍ଗରେ ବାଜିବ ଧାନା। ତାହେଲେ ଧିଟି ଧାନା ଧିଟି ଧାନା ଧିଟି ଧାନା ଧିଟି ଧାନା ଧିଟି ଧାନା ଧିଟି ଧାନା, ଏଇଟାକୁ ଚାରିବାର ବଜେଇବେ। ତାପରେ କଣ ବଜେଇବେ? ତାକ, ଏଇରକମ ରହିଯିବେ। ଲେଖା ଆସୁଥିବ, ଦେଖିପାରୁଥିବେ। ତାହେଲେ ଧିଟି ଧାନା ଧିଟି ଧାନା ଧିଟି ଧାନା ଧିଟି ଧାନା, ତାପରେ ତାକ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଭଜନ ତାଳ। ଭଜନଟି ମୋର ମନେ ନାହିଁ, କାରଣ ମଠ ବାଡ଼ିରେ ଯୋଉ ଗୀତ ଗାଇବା ହୁଏ, ସନ୍ତ ସାଧୁ ଭଗବାନଙ୍କୁ ଆରାଧନା କରି ଯୋଉ ଭଜନଟି ଲେଖନ୍ତି, ସେଇ ଭଜନ ସମାଜରେ କୀର୍ତ୍ତି ଲାଭ ହୁଏ, ପ୍ରଭାବ ପଡେ। ଆଉ ଆପଣମାନେ ଯୋଉ ଡିଗଡିଗା ଡିଗଡିଗା ଗୀତ ଶୁଣୁଛନ୍ତି, ସେଗୁଡ଼ିକ କାଳ୍ପନିକ ରେଖା, କାଳ୍ପନିକ ଲେଖା। ଯଦିଓ ସେଟା ରାଧାକୃଷ୍ଣ ଭଜନ, ଯିଏ ଲେଖିଛି ସେ ବି କୌଣସି ସାଧୁ ସନ୍ତ ବା ମଠ ବାଡ଼ିରେ ବାସ କରେନି, ଭଗବାନଙ୍କୁ ଆରାଧନା ଆଦି କରେ ନାହିଁ, ମନ୍ଦିରକୁ ସବୁଦିନେ ଯାଏ ନାହିଁ, ଚିତା ତିଳକ ଆଦି କରେ ନାହିଁ। କାଳ୍ପନିକ ସାହିତ୍ୟ ଜ୍ଞାନ ଥିବାରୁ ଲେଖା ଗୁଡ଼ିକ ଲେଖିଥାଏ। ତାହେଲେ ବନ୍ଧୁ, ମଠ ବାଡ଼ିରେ କାଳ୍ପନିକ ଗୀତ ଗାଇବା ସମ୍ପୂର୍ଣ୍ଣ ନିଷେଧ। ସେଇଥିପାଇଁ ଏଇ ଗୀତଟି ମୋର ବିଲକୁଲ ମନେ ନାହିଁ, କିନ୍ତୁ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ ଏବଂ ଏଇ ବାଜା ଗୁଡ଼ିକ ମିଳେଇବେ, ଦେଖିବେ ଆପଣ ମିଳିଯିବ। ଆସନ୍ତୁ, ଏଇ ଭଜନରେ ସମ୍ପୂର୍ଣ୍ଣ କେମିତି ବାଜୁଛି ଏଇଟାକୁ ମୁଁ ଭଲ ଭାବରେ ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ପ୍ରଥମ ଭେରିଏସନ ବଜେଇକି ଦେଖାଉଛି, ଯଦି ଆପଣ ଏଇଟାକୁ ବଜେଇ ପାରୁଛନ୍ତି ଭଲ, ନହେଲେ ଦ୍ୱିତୀୟ ଭେରିଏସନକୁ ବଜେଇବେ। କୋଉଟା? ଧିଟି ନାନା ତିଟି ଧାନା, ଏଇଟାକୁ ବଜେଇ ପାରନ୍ତି ଏଇ ଭଜନରେ। ଆସନ୍ତୁ। ଧିକ୍ ଧିକ୍ ତାକୁ ତେରେ କେଟା ଧି ଧିନା ତିକି ଧିନା ଧି ଧିତା ତିକି ଧିତା ଧି ଧିତା ତିକି ଧିତା ଧି ଧିତା ତିକି ଧିତା ଧିତା ଧା ତିକ୍ ତା ତା ଧିତା ଧା ତିକ୍ ତା ଧିଟି ନାନା ଧିଟି ଧାନା ଧିଟି ଧାନା ତା ଧିକ୍ ଧିକ୍ ତାକୁ ତେରେ କେଟା ଧି ଧିନା ତିକି ଧିନା ଧିକ୍ ଧିନା ତିକି ଧିନା ଧିକ୍ ଧିନା ତିକି ଧିନା ଧିକ୍ ଧିନା ତିକି ଧିନା ଧିତା ଧା ତିକ୍ ତା ତା ଧିକ୍ ଧା ଧା ତିକ୍ ତା ଧିଟି ନାନା ଧିଟି ଧାନା ଧିଟି ଧାନା ତା ଧିକ୍ ଧିକ୍ ତାକୁ ତେରେ କେଟା। କ୍ଷମା ମାଗୁଛି, ଗୀତଟାକୁ ମୁଁ ଗାଇକି ଆପଣଙ୍କୁ ଦେଖେଇ ପାରୁନାହିଁ। ବାଜା ଗୁଡ଼ିକ ଶିଖନ୍ତୁ, ଶିଖିଲା ପରେ ଭଜନଟିକୁ ଶୁଣିବେ ଏବଂ ଏଇ ବାଜା ଗୁଡ଼ିକ ଯେତେବେଳେ ଆପଣ ଶୁଣିବେ ସେତେବେଳେ ବୁଝିପାରିବେ, ହଁ ଏଇ ବାଜାଟିକୁ ବ୍ୟବହାର କରିପାରିବେ। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଲି। ଆଶା କରିବି କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ।